ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ନିଯୁକ୍ତି ସମସ୍ୟା ନେଇ ନିଜର ଅପାରଗତା ଲୁଚାଇବା ପାଇଁ ନୂଆ ବାହାନା କରୁଛି ଶାସକ ଦଳ, କହିଲେ ଧର୍ମେନ୍ଦ୍ର ପ୍ରଧାନ।
ଯେଉଁମାନେ ଓଡ଼ିଶାରେ ଲମ୍ବା ସମୟ ଧରି ଶାସନରେ ରହିଛନ୍ତି, ସେମାନେ ନିଜର ଅପାରଗତାକୁ ଲୁଚାଇବାକୁ ନୂଆ ନୂଆ ପ୍ରକାର ବାହାନା କରୁଛନ୍ତି ବୋଲି ନିଯୁକ୍ତି ସମସ୍ୟା ନେଇ ବିଜେଡିର କେନ୍ଦ୍ର ବିରୋଧୀ ଆନ୍ଦୋଳନ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହା ବ୍ୟତୀତ କେନ୍ଦ୍ର ସରକାରଙ୍କ ନିବେଶରେ ରାଜ୍ୟ ସରକାର ବାଧକ ସାଜୁଥିବା ମଧ୍ୟ ସେ ପ୍ରକାଶ କରିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି ଯେ ରୋଜଗାର ବଢ଼ାଇବା ଦାୟିତ୍ୱ କେବଳ କେନ୍ଦ୍ରର ନୁହେଁ, ରାଜ୍ୟ ସରକାରଙ୍କର ବି ଅଛି। ଅଙ୍ଗୁର କୋଳି ଖାଇ ନ ପାରିଲେ ଖଟା। ରାଜ୍ୟ ସରକାର ନିଜର ସ୍ଥାଣୁତା ଓ ଅପାରଗତାକୁ ଲୁଚାଇବାକୁ ବାହାନା କରୁଛନ୍ତି। କେନ୍ଦ୍ର ଶିଳ୍ପାନୁଷ୍ଠାନ ପ୍ରତିଷ୍ଠା କରି ନିଯୁକ୍ତି ସୃଷ୍ଟି ପାଇଁ ଉଦ୍ୟମ କରୁଥିବା ବେଳେ ରାଜ୍ୟ ଚୁପ୍ ଅଛି ବୋଲି ସେ କହିଛନ୍ତି।
ମଧ୍ୟପ୍ରଦେଶ ନିର୍ବାଚନ ପାଇଁ କଂଗ୍ରେସର ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା।
ଲମ୍ବା ବାଦବିବାଦ ଏବଂ ଟଣା ଓଟରା ପରେ ଶେଷରେ କଂଗ୍ରେସ ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ନିଜର ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିଛି। ଏହି ତାଲିକାରେ 150 ଜଣ ପ୍ରାର୍ଥୀଙ୍କର ନାମ ରହିଛି। ଏଥିରେ ସମସ୍ତ ବଡ଼ ନେତାଙ୍କୁ ସାମିଲ କରାଯାଇଛି। ଦିଗ୍ବିଜୟ ସିଂଙ୍କ ଭାଇ ଓ ପୁତ୍ର ଉଭୟଙ୍କୁ ଟିକେଟ୍ ଦିଆଯାଇଛି। ଏହା ସହିତ ପୂର୍ବତନ କେନ୍ଦ୍ରମନ୍ତ୍ରୀ ସୁରେଶ ପଚୌରୀଙ୍କୁ ମଧ୍ୟ ମଇଦାନରେ ଓହ୍ଲାଯାଇଛି। କଂଗ୍ରେସ ନିଜର 3 ଜଣ ବିଧାୟକଙ୍କ ଟିକେଟ୍ କାଟିବା ସହିତ 4 ଜଣଙ୍କ ନାମ ଉପରେ ବିଚାର କରୁଛି। ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା ନେଇ ଦିଲ୍ଲୀରେ କଂଗ୍ରେସରେ ବହୁତ ବିଚାର ବିମର୍ଶ ଜାରି ରହିଥିଲା।
ଦେବ୍ରିଗଡ଼ରୁ ବାଘର ମୃତଦେହ ମିଳିବା ଘଟଣାରେ 3 ଗିରଫ। ଘଟଣାସ୍ଥଳରୁ ମିଳିଲା ବାଘର ପଞ୍ଝା ଓ ନିଶ।
ବରଗଡ଼ସ୍ଥିତ ଡେବ୍ରିଗଡ଼ ଅଭୟାରଣ୍ୟରୁ ବାଘର ଗଳିତ ମୃତଦେହ ଉଦ୍ଧାର ଘଟଣାରେ ଶନିବାର 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏହା ସହ ଘଟଣାସ୍ଥଳ ନିକଟରେ ବାଉଁଶ ବୁଦାରୁ ବାଘର ପଞ୍ଝା ଓ ନିଶ ମଧ୍ୟ ବନ ବିଭାଗ ଜବତ କରିଛି। ଏହି ଘଟଣାରେ ବନ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି। ସୂଚନାଯୋଗ୍ୟ ଯେ ଗତ ରବିବାର ଦେବ୍ରିଗଡ଼ ଜଙ୍ଗଲରୁ ଏକ ବାଘର ଗଳିତ ଶବ ଉଦ୍ଧାର କରାଯାଇଥିଲା। ମୃତ ଜୀବ ମହାବଳ ବାଘ ବୋଲି ଚର୍ଚ୍ଚା ହେବା ପରେ ବନ ବିଭାଗ ପକ୍ଷରୁ ଏହାକୁ କଲରାପତରିଆ ବାଘ ବୋଲି କୁହାଯାଇଥିଲା। ମୃତ ବାଘ ମହାବଳ କିମ୍ବା କଲରାପତରିଆ ତାହା ଏଯାବତ୍ ସ୍ପଷ୍ଟ ହୋଇନଥିବା ବେଳେ ଦିଲ୍ଲୀର ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ଏହାର ତଦନ୍ତ କରୁଛି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, bureau chief, Cuttack, Odisha mobile TV.
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ, ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ଜମ୍ମୁ କାଶ୍ମୀରର ସୋପିଆରେ ସୁରକ୍ଷାବାହିନୀଙ୍କ ଏନକାଉଣ୍ଟରରେ 2 ଆତଙ୍କବାଦୀ ନିହତ।
ଜମ୍ମୁ କାଶ୍ମୀରର ସୋପିଆରେ ସୁରକ୍ଷା ବାହିନୀଙ୍କ ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସୋପିଆ ଜିଲ୍ଲାର ଖଦପରା ଗାଁ ନିକଟସ୍ଥ ଜଙ୍ଗଲରେ ଏହି ଏନକାଉଣ୍ଟର ଶନିବାର ହୋଇଛି।
ଆତଙ୍କବାଦୀଙ୍କ ସମ୍ପର୍କରେ ସୂଚନା ମିଳିବା ମାତ୍ରେ ସୁରକ୍ଷା ବାହିନୀର ଯବାନମାନେ ଘେରା ଏବଂ ତଲାସୀ ଅଭିଯାନ ଆରମ୍ଭ କରିଥିଲେ ବୋଲି ଜାତୀୟ ଗଣମାଧ୍ୟମକୁ ଜଣେ ପୋଲିସ ଅଧିକାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ତଲାସୀ ଅଭିଯାନ ଏନକାଉଣ୍ଟରରେ ପରିଣତ ହୋଇଥିଲା। ସୁରକ୍ଷା ବାହିନୀର ଯବାନମାନଙ୍କୁ ଦେଖିଲା ପରେ ଆତଙ୍କବାଦୀମାନେ ପ୍ରଥମେ ଗୁଳି ଚଳାଇଥିଲେ। ଫଳରେ ଯବାନମାନଙ୍କ ପକ୍ଷରୁ ଏହାର ଉତ୍ତର ଦିଆଯାଇଥିଲା।
ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିଓ୍ଵାଲ ପ୍ରକୃତ କଥା ଶୁଣିବାକୁ ଚାହାନ୍ତି ନାହିଁ, କହିଲେ ଆପ୍ ନେତା।
ଆମ୍ ଆଦମୀ ପାର୍ଟିରୁ ବହିଷ୍କୃତ ବିଦ୍ରୋହୀ ନେତା ସୁଖପାଲ ସିଂ ଖେରା ଶନିବାର ପାର୍ଟିର ନେତୃତ୍ୱ ବିରୋଧରେ ପୁଣି ଥରେ ସ୍ୱର ଉତ୍ତୋଳନ କରିଛନ୍ତି। ଖେରା କହିଛନ୍ତି, ଦଳର ମୁଖ୍ୟ ଅରବିନ୍ଦ କେଜ୍ରିଓ୍ଵାଲ କୌଣସି ପ୍ରକାରର ଲୋକତନ୍ତ୍ରକୁ ସହ୍ୟ କରିପାରନ୍ତି ନାହିଁ। ସେ ପ୍ରକୃତ କଥା ଶୁଣିବାକୁ ଚାହିଁ ନଥାନ୍ତି। ଖେରା କହିଛନ୍ତି ଯେ ଆମ୍ ଆଦମୀ ପାର୍ଟିରୁ ବହିଷ୍କୃତ ବିରୋଧୀ ନେତା ସୁଖପାଲ ସିଂ ଖେରା ଶନିବାର ପାର୍ଟିର ନେତୃତ୍ୱ ବିରୋଧରେ ପୁଣି ଥରେ ସ୍ୱର ଉତ୍ତୋଳନ କରିଛନ୍ତି। ଖେରା କହିଛନ୍ତି, ଦଳର ମୁଖ୍ୟ ଅରବିନ୍ଦ କେଜ୍ରିଓ୍ଵାଲ ସେହି ଲୋକଙ୍କୁ ପସନ୍ଦ କରିନଥାନ୍ତି ଯେଉଁମାନେ ପାର୍ଟିରେ ପଞ୍ଜାବ ସମ୍ପର୍କରେ ଆଲୋଚନା କରନ୍ତି।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।